ନମସ୍କାର ବନ୍ଧୁଗଣ, Central Teacher Eligibility Test CTET ପାଇଁ ଆପଣ ଯେଉଁମାନେ ଆବେଦନ କରିଥିଲେ, ତ ତା'ର ଆଡ଼ମିଟ୍ କାର୍ଡ଼ର ଡାଉନଲୋଡ଼୍ କରିବାର ଡେଟ୍ ଆସିଯାଇଛି। ଆସନ୍ତୁ ଜାଣିବା ଯେ ଆପଣ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ତ ଆପଣ ଡାଇରେକ୍ଟ ଲିଙ୍କ୍ କ୍ଲିକ୍ କରି ଆପଣ ଏଇଭଳି ପେଜ୍ଟି ପାଇପାରିବେ, ଯେଉଁଥିରେ କି ଆପଣଙ୍କର ଥିବ "Download admit card through application number and password", ଆଉ ଗୋଟେ ରହୁଛି "Download admit card through application number and date of birth". ଆମେ ଯଦି ପ୍ରଥମେ ଯେଉଁ ରହୁଛି ଆପ୍ଲିକେସନ୍ ନମ୍ବର ଏବଂ ପାସୱାର୍ଡ଼ ଯେଉଁ ରହୁଛି, ତାପରେ ଯଦି କ୍ଲିକ୍ କରିବା, ଆମକୁ ଏଇଭଳି ପେଜ୍ଟି ଆସିବ, ଯେଉଁଥିରେ କି ଆପଣଙ୍କର ରହୁଛି Central Teacher Eligibility Test CTET। ଏଠି ରହୁଛି ଯେ ସିଟିଇଟିର 2018ର ଆଡ଼ମିଟ୍ କାର୍ଡ଼। ତ ଆପଣ ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହୁଛି, ତ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଦେବେ। ଦେଇସାରିଲା ପରେ ତଳକୁ ରହୁଛି ପାସୱାର୍ଡ଼। ତ ଏଠି ଆପଣ ଆପଣଙ୍କର ପାସୱାର୍ଡ଼ ଦେବେ। ତ ଏଠି ରହୁଛି ତାପରେ ଏଣ୍ଟର ସିକ୍ୟୁରିଟି ପିନ୍। ତ ସିକ୍ୟୁରିଟି ପିନ୍ ଏଠି ତଳେ ଦେଇଦେଇଛି। ମୋର ଯେମିତି ଦେଇଦେଇଛି କ୍ୟାପିଟାଲ ୟୁ, କ୍ୟାପିଟାଲ ଏମ୍ ଏବଂ 4 ଦେଇଛି, କ୍ୟାପିଟାଲ କେ ଦେଇଛି, 9 ଦେଇଛି ଆଣ୍ଡ କ୍ୟାପିଟାଲ ଏନ୍ ଦେଇଛି। ତ ଏଇଟାକୁ ଆପଣ ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ ନା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ପାଇପାରିବେ। ନଚେତ୍ ଆଉ ଗୋଟେ ଯେଉଁ ଦେଉଛି "Download admit card through application number and date of birth", ତ ଏଇ ଯେଉଁ ଦେଉଛି ଆପଣଙ୍କର, ତ ୟା ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣ ବି ମଧ୍ୟ ଆପଣଙ୍କର ଡାଉନଲୋଡ଼ କରିପାରିବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼କୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଏଇଭଳି ଗୋଟେ ପେଜ୍ ଆସିବ, ଯେଉଁଠିକି ଆପଣଙ୍କର ରହୁଛି ରେଜିଷ୍ଟ୍ରେସନ୍ ନମ୍ବର ରହୁଛି। ତ ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ତା ନମ୍ବର ଦେବେ ଏବଂ ଡେଟ୍ ଅଫ୍ ବର୍ଥ, ଯେଉଁଟାକି ଆପଣ ରହୁଛି ଡେ, ମନ୍ଥ ଆଣ୍ଡ ଇୟର୍। ତ ଆପଣ ଯେଉଁଗୁଡ଼ାକ date of birth total day, month, year ଦେଲେ। ଦେଇସାରିଲା ପରେ ଏଣ୍ଟର ସିକ୍ୟୁରିଟି ପିନ୍ ଯେଉଁ ରହୁଛି, ଏମିତି ଏଠି ଯେମିତି ମୋର ଦେଇଛି 3 ଦେଇଛି, କ୍ୟାପିଟାଲ ଆର୍ ଦେଇଛି, କ୍ୟାପିଟାଲ ଏସ୍ ଦେଇଛି ଏବଂ 378 ଦେଇଛି। ତ ଦେଲା ପରେ କ'ଣ କରିବେ ନା ଆପଣ ତଳକୁ ସ୍କ୍ରଲ୍ କରିଯିବେ। ତଳକୁ ସ୍କ୍ରଲ୍ କରିବା ପରେ ଆପଣ ପାଇଯିବେ ଆପଣଙ୍କର ସବମିଟ୍ ବଟନ୍। ତ ଏଇ ସବମିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଡାଉନଲୋଡ଼ କରିପାରିବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି। ତ ଏଇ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଡାଇରେକ୍ଟ ଭିଜିଟ୍ କରିପାରିବେ, ଭେଟିପାରିବେ ଏଠିକି ଆସିକି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏଇଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ନୂଆ ଏକ ଭିଡ଼ିଓ ସହିତ ପୁଣି ଦେଖାହେବ, ସେତେବେଳେ ଯାଇ ରହୁଛି, ଧନ୍ୟବାଦ।